ଜ୍ୟୋତ୍ସ୍ନା, ବଲାଙ୍ଗୀରର ଗୋଟିଏ ଟ୍ରେନ୍ ଆମେ ଅପେକ୍ଷା କରିବା 10ଟା ପର୍ଯ୍ୟନ୍ତ ନା ତା ପୂର୍ବରୁ କିଛି ଖବର ଆସିପାରେ? ଗଣତି ଆରମ୍ଭ ହୋଇସାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱୟଂ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକ ଗୁଡ଼ିକରେ, 14ଟି ବ୍ଲକ ଗୁଡ଼ିକରେ ଗଣତି ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ପରେ ଜଣାପଡ଼ିଯିବ ଯେ ପ୍ରଥମ ପର୍ଯ୍ୟାୟର ଯେଉଁ ଗଣତି ପରେ ଜଣାପଡ଼ିବ କେଉଁ କେଉଁ ଦଳ ଆଗରେ ଅଛନ୍ତି। ଯଦି ଆମେ ବଲାଙ୍ଗୀର ରାଜନୀତିକୁ ଦେଖିବା, ତାହେଲେ ଏଥର ବିଜେଡି କିଛି କିଛି ଜାଗାରେ, ଯେତେବେଳେ ବିଜେଡି ବି ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନ ଗୁଡ଼ିକରେ ପଛରେ ଥିଲା, ଏଥର ତାର ଚେଷ୍ଟା ଫଳରେ ବିଜେଡି କିଛି ଜାଗାରେ ଆଗୁଆ ରହିବ। ମମିତା ହତ୍ୟା କେସ୍ ବଲାଙ୍ଗୀର ଜିଲ୍ଲାର ହେଇଥିଲେ ମଧ୍ୟ ଏହାକୁ ବିଜେପି କୌଣସି ନା କୌଣସି ଜାଗାରେ ଯେଉଁମାନେ ବିଜେପିର ବଡ଼ ବଡ଼ ନେତା ରହିଛନ୍ତି, ଏହି ଘଟଣାଟିକୁ ସେମିତି ଭାବରେ ଆଗକୁ ନେଇ ପାରିନାହାନ୍ତି, ଯାହାଫଳରେ ବିଜେପି ମଧ୍ୟ ବ୍ୟାକଫୁଟକୁ ରହିବ। ଗତଥର ଯେତିକି ଆସନରେ ବିଜେପି ବିଜୟୀ ହୋଇଥିଲା ଜିଲ୍ଲା ପରିଷଦ ଜୋନ୍ରେ, ବର୍ତ୍ତମାନ କିଛି ଆସନ ବିଜେପି ହରାଇବ। ଅନ୍ୟପକ୍ଷରେ କଂଗ୍ରେସ ଏଥର ଦୁଇଟି ବଡ଼ ନେତା ଯିଏ ଅଛନ୍ତି, ସନ୍ତୋଷ ସିଂ ସାଲୁଜା ଏବଂ ଅନ୍ୟପକ୍ଷେ ନରସିଂହ ମିଶ୍ର, ଏମାନଙ୍କ ଦ୍ୱାରା ବଲାଙ୍ଗୀରର କିଛି ଆସନ ବଢ଼ିବାର, ଯେଉଁଟା ଦୁଇଟାରେ ସୀମିତ ହୋଇଥିଲା ଗତଥର, ଏଥର କିଛି ଆସନ ଗୋଟେ ଦୁଇଟା ଅଧିକ ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଯଦି
ଗଣତି ଉପରେ ଏଇ ସଂଖ୍ୟାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯିବ, ସେତେବେଳେ ସ୍ପଷ୍ଟତାକୁ ଅପେକ୍ଷା କରାଯିବ ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଫିଗର ଆସିବ।